ପାରାଦୀପ ବନ୍ଦର ପିଆଇସି ବର୍ଥରେ ଗୋଟିଏ ଅଘଟଣ। ପଣ୍ୟ ଖଲାସ କରି ଫେରୁଥିବା ଜାହାଜରୁ ଖସି ପଡ଼ିଲେ ଦୁଇ କ୍ରିଉ ସଦସ୍ୟ। ଜଣେ ଉଦ୍ଧାର, ଆଉ ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ CRPF, marine police, scuba diver ଏବଂ କୋଷ୍ଟଗାର୍ଡ। ଜାହାଜ ବର୍ଥ ଛାଡ଼ିବା ପରେ ସିଡ଼ି କାଢୁଥିଲେ ଜାହାଜ କର୍ମଚାରୀ। ସିଡ଼ି କାଢୁଥିବା ବେଳେ ଖସି ପଡ଼ିଥିଲେ।
ଆଜି ସକାଳ 6ଟା 15 ମିନିଟ୍ରେ ଜାହାଜଟି ଆସି ଲାଗିଯାଇଥିଲା। ତାର ପିଗ୍ ଆଇରନ୍ ଆମେରିକାରୁ ନେଇ ଆସିଥିଲା, ଅନଲୋଡ଼ ବି ହେଇଯାଇଥିଲା, ଆଙ୍କରିଂ ହେଉଥିଲା। ଆଙ୍କରିଂ ହେଲାବେଳେ ପୋର୍ଟର ଯେଉଁ ଛୋଟ ବୋଟ୍ଟା ଯାଏ, ତାକୁ ଲ୍ୟାଡର ସାହାଯ୍ୟରେ ତାକୁ ଜଏଣ୍ଟ କରୁଥିଲେ ଅନ୍ୟମାନେ ଓହ୍ଲେଇବେ ବୋଲି। ଏହି ସମୟରେ ହଠାତ୍ କିନି ପାଣି ଭିତରକୁ ସେ ଡେଇଁ ପଡ଼ିଲା, ପଡ଼ିଗଲା। କେମିତି ପଡ଼ିଗଲା ସେଇଟା ତ ଅନସର୍ଟନ୍ ଫଲ୍, ତାକୁ କିଏ କହିବ।
ଦୁଇ ଜଣ ପଡ଼ିଯାଇଥିଲେ।
ଦୁଇ ଜଣ ପଡ଼ିଯାଇଥିଲେ। ତା ଭିତରୁ ଦୁଇ ଜଣ ଭିତରୁ ଜଣେ ବାଂଲାଦେଶୀ କ୍ରିଉ ଥିଲେ, ଜଣେ Chinese crew. Bangladeshi crew rescue ହେଇଯାଇଛି, ବର୍ତ୍ତମାନ is in okay condition. Chinese କ୍ରିଉକୁ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ ହେଇପାରିନି।
କାରଣ ଥାଇପାରେ ଖସିଗଲେ କେମିତି କ'ଣ?
ଖସିଗଲା ପରେ ଆମର ଯେଉଁ CISF, Odisha ପୋଲିସର ଓଡ୍ରାଫ୍ ଆଉ ତାଙ୍କର NDRFକୁ ବି ମଗା ହେଇଛି, ସେମାନେ ଆସି ପହଞ୍ଚୁଛନ୍ତି। ସ୍କୁବା ଡାଇଭର୍ସ ପୋର୍ଟ ବି ଲଗେଇଛି, ଜେଏମ୍ ବକ୍ସ ବି ପ୍ରାଇଭେଟଲି ଆଣିଛନ୍ତି, ପାଣି ଭିତରେ ବୁଡ଼ି ବୁଡ଼ି ଖୋଜୁଛନ୍ତି। ତ ଡିପ୍ ସି ଏଇଟା, ତେଣୁ ଟିକେ ଟାଇମ୍ ଲାଗିବ। 6ଟା 15ରୁ ବର୍ତ୍ତମାନ 11ଟା, ସାଢ଼େ 11:30, 12ଟା ହେଲା, ତେଣୁ ଟିକେ ଟାଇମ୍ ହେଇନି। ଆଉ ଟିକେ ଲେଟ୍ ହେଲା ପରେ ଯଦି ଫ୍ଲୋଟିଂ କଣ୍ଡିସନ୍ ଆସିଲେ ମିଳିଯିବ।
ଯୋଉ ଉଦ୍ଧାର ହେଇଛନ୍ତି ତାର ଅବସ୍ଥା ବର୍ତ୍ତମାନ କିଭଳି?
ଭଲ ଅଛି, ଭଲ ଅଛି, ୱେଲ୍ କଣ୍ଡିସନରେ ଅଛି ସେ।
ଓଡ୍ରାଫ ପହଞ୍ଚିଗଲାଣି?
ଓଡ୍ରାଫ୍ ଆସୁଛି, ଅନ୍ the we. ଆସିଲାଣି କି? ଜଷ୍ଟ ଆସୁଥିବ। ଆଉ NDRF ପାଇଁ ମୋବିଲାଇଜେସନ୍ ହେଇଛି, NDRF ଆସୁଛନ୍ତି, CISF ଅଛି, ତାପରେ ତାଙ୍କ କମାଣ୍ଡାଣ୍ଟ ବି ଅଛନ୍ତି, ପୋର୍ଟର ଚେୟାରମ୍ୟାନ୍ ବି ଆସିଥିଲେ।
NDRF ଆସିଲା?
ସୋ ସମସ୍ତେ ଏଭ୍ରିବଡି is in operation ଷ୍ଟେଜ୍ରେ। ମିଳିଲା ପରେ ଯାହା କରିବା ନା, ତା ପୂର୍ବରୁ ପାଣି ଭିତରକୁ ତ ଯାଇ ହେଉନି ନା, ସେଇଟା ହେଉଛି।
ସାର୍, ଜାହାଜରେ କେତେ କ୍ରୁ ମେମ୍ବର ଥିଲେ ଆପଣଙ୍କ?
ଟୋଟାଲ୍ 22।
ଜାହାଜର ନାଁଟା କ'ଣ?
MV Lucky Dragon.
ଜାହାଜ କୋଉଠୁ ସାର୍ ଆସିଥିଲା?